ହ୍ୟାଲୋ, ହାଇ, ନମସ୍ତେ। ଆଉ ଗୋଟେ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଜୟ ବାବା ଭୋଲେନାଥ। ଆମେ ଆଜି ଜାଣିବା ଯେ ମନିଟାଇଜେସନ ହେଲା ପରେ ଆମକୁ କି କି ଫାସିଲିଟି ମିଳୁଛି ଏବଂ ସପିଂକୁ କେମିତି ଆକ୍ଟିଭେଟ୍ କରିବା ୟୁଟ୍ୟୁବରେ। ଚାଲନ୍ତୁ, ଆଗକୁ ତା ପ୍ରୋସେସକୁ ଜାଣିବା ଏବଂ ତାକୁ ଉପଯୋଗ କରିବା। ଗୁଗୁଲ ଫାଷ୍ଟ ଆମେ ମୋବାଇଲରେ ଗୁଗୁଲ କ୍ରୋମକୁ ଯିବା। ଗୁଗୁଲ କ୍ରୋମ, ସେଠି ମାରିବା ଷ୍ଟୁଡିଓ, ସର୍ଚ୍ଚ ବାରରେ ଟାଇପ୍ କରିବା studio.youtube.com। ତାପରେ ଆମ ଚ୍ୟାନେଲଟା ଖୋଲିଗଲା ପରେ ସେଥିରେ ଆପଣ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଥିବ ଆପଣଙ୍କର ନୋଟିଫିକେସନରେ, "Congratulation, you have been accepted into the YouTube Partner Program. You can now monetize your channel." ଏହା ଆସିସାରିଲା ପରେ ଆପଣ ମୋବାଇଲରେ ୱାଇଟି ଷ୍ଟୁଡିଓ ଓପନ କରି ଇଏନ୍ ସେକ୍ସନକୁ ଗଲେ ସେଥିରେ ଆପଣଙ୍କର "You are YouTube Partner" show କରିବ। ସେଠି ଆପଣଙ୍କର ମେମ୍ବରସିପ ଆଉ ସୁପର thanks option ବି ଆସିବ। ଆମେ ବର୍ତ୍ତମାନ ସପିଂ କେମିତି ଆକ୍ଟିଭେଟ କରିବା, ତା ବିଷୟରେ କଥା ହଉଛେ। ବର୍ତ୍ତମାନ ସପିଂ ଉପରେ କ୍ଲିକ୍ କରି ସେଠି କନେକ୍ଟ ସପ୍ ଉପରେ କ୍ଲିକ୍ କରିବା। ସେଠି ଆପଣଙ୍କୁ ଚାରି ଗୋଟି ସପିଂ ସାଇଟ୍ ଦେଖେଇବ: ସପିଫାଏ, ସ୍ପ୍ରେଡସପ୍, ସ୍ପ୍ରିଙ୍ଗ, ଟି ପବ୍ଲିକ। ଆକାଉଣ୍ଟ ଖୋଲିବାକୁ ହେଲେ ତାକୁ ସେଠି ପେଡ୍ କରିବାକୁ ପଡିବ। ଏହା ହେଉଛି ପେଡ୍ ସପିଂ ସାଇଟ୍। କିନ୍ତୁ ଆମେ ସ୍ପ୍ରେଡସପରେ ଆମେ ବର୍ତ୍ତମାନ ଖୋଲିବା, ସେଇଟା ହେଉଛି ଫ୍ରି ଆକାଉଣ୍ଟ ଖୋଲିବା ପାଇଁ। ଦେଖିବା ଆଗକୁ କେମିତିଆ ତା ଦେହରେ ଆକାଉଣ୍ଟ ଖୋଲିକି ଆକ୍ଟିଭ କରିହବ। ଚାଲନ୍ତୁ ଦେଖିବା ଆଗକୁ ପ୍ରୋସେସ। ବର୍ତ୍ତମାନ ତାପରେ କ୍ଲିକ୍ କରି ଆକ୍ସେପ୍ଟ ନାଉ କରିକି ତାକୁ ଟିକ୍ ମାରିକି ଆକ୍ସେପ୍ଟ କରିବା। ତାପରେ ଗୋ ଟୁ ସ୍ପ୍ରେଡସପ୍ କୁ ଯିବା। ଏଠାରେ "Let's get started" ଆସିବ। ତାପରେ ଏଗ୍ରି ବଟନ କ୍ଲିକ୍ କରିବା। ଏଠି ଆପଣଙ୍କର ଯୋଉ ମେଲ ଆଇଡି ରେଜିଷ୍ଟ୍ରେସନ ହେଇଥିବ ୟୁଟ୍ୟୁବ, ସେଇ ମେଲ ଆଇଡି ଆପଣ ଏଠି ଦେବେ। ଦେଲା ପରେ ଆପଣ ନୂଆ ପାସୱାର୍ଡ କ୍ରିଏଟ କରିବେ। ବର୍ତ୍ତମାନ ମୁଁ ଏଠି ନୂଆ ପାସୱାର୍ଡ ଦେଇ ତାକୁ କ୍ରିଏଟ କଲି। ନୂଆ ପାସୱାର୍ଡ ଦେଇ ସାରିଲା ପରେ "I am not robot" ଉପରେ ତାକୁ ଟିକ୍ ଚିହ୍ନ ମାରିବେ। ତାପରେ I accept ଉପରେ ଟିକ୍ ଚିହ୍ନ ମାରିବେ। ତାପରେ ଗେଟ୍ ଷ୍ଟାର୍ଟେଡ ନାଉ ଉପରେ କ୍ଲିକ୍ କରିବେ। ତାପରେ ଆଉ ଗୋଟେ ଡାଇଲଗ ବକ୍ସ ଆସିବ, ସେଥିରେ ଲଗଇନ୍ ୱିଥ୍ ୟୁଟ୍ୟୁବ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଠି ଶୋ କରିବ, ଯୋଉ ମେଲ ଆଇଡିଟା ଆପଣଙ୍କର ୟୁଟ୍ୟୁବରେ ଆକ୍ଟିଭ ଅଛି, ସେଇ ମେଲ ଆଇଡି ଚୁଜ୍ କରିବେ। ବର୍ତ୍ତମାନ ମୁଁ ସେ ମେଲ ଆଇଡି ଚେକ୍ କରି ତାପରେ କଣ୍ଟିନ୍ୟୁ କରିବି। ଏଠି ଆସିବ "Sign in to Spreadshop YouTube integration"। ତାପରେ କଣ୍ଟିନ୍ୟୁ କରିବେ। ଏଠି ସିଲେକ୍ଟ ଅଲ୍ ଉପରେ ଟିକ୍ କରିବେ। ମୁଁ ସିଲେକ୍ଟ ଅଲ୍ ଉପରେ ଟିକ୍ କଲି। ତାପରେ ନେକ୍ସଟ କଣ୍ଟିନ୍ୟୁ କରିବି। ତାପରେ ଲଗଇନ୍ ୱିଥ୍ ୟୁଟ୍ୟୁବ ଆସିବ ପୁଣି ଥରେ। ଆପଣଙ୍କ ଏଠି କ୍ରିଏଟ୍ ହେଇଗଲା ୟୁଜର ଆଇଡି ଆଉ ନୂଆ ୟୁଜର ଆଇଡି କ୍ରିଏଟ୍ ହେଇଗଲା। ତାପରେ ନେକ୍ସଟ କ୍ରିଏଟ୍ ପ୍ରଡକ୍ଟ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ସ୍ପ୍ରେଡସପ୍ ଇନ୍ ଗାଇଡ୍ ଟୁରେ ଏଠି ତିନିଟି ଅପସନ ଆପଣ ଆସିବ: setup Spreadshop, create product and active Spreadshop। ଆମେ ବର୍ତ୍ତମାନ ସେଟଅପ୍ ସ୍ପ୍ରେଡସପ୍ କ୍ଲିକ୍ କରିବା। ଦେଖନ୍ତୁ, ଏଗ୍ରି ତାପରେ କରିବା। ଏଗ୍ରି କ୍ଲିକ୍ କଲା ପରେ ଆଉ ଗୋଟେ ଡାଇଲଗ ବକ୍ସ ଆସିବ ଆପଣଙ୍କୁ, ନେକ୍ସଟ "Let's get started" ଆସିବ। ତାପରେ ସେଇଟା କ୍ଲିକ୍ କରିବା। ଏଠି ଆପଣଙ୍କୁ ଆପଣଙ୍କ ଲାଇଭ ଏରିଆ ଦେବାକୁ ପଡିବ, କୋଉ କଣ୍ଟ୍ରି ଆପଣଙ୍କର। ମୁଁ ଇଣ୍ଡିଆ, ମୁଁ ସେଥିପାଇଁ ଇଣ୍ଡିଆ ଦେଇଥିଲି। ତାପରେ ନେକ୍ସଟ କ୍ଲିକ୍ କରିବା। ଏଠି ଆପଣଙ୍କ ରେକମେଣ୍ଡେସନ ଲାଙ୍ଗୁଏଜ ଏଠି ଚୁଜ୍ କରିବେ, କୋଉ ଲାଙ୍ଗୁଏଜ।
ଚୁଜ୍ ଲାଙ୍ଗୁଏଜ, ଏଠି ଇଣ୍ଡିଆ ଆସୁନି, ତେଣୁ ବାଇ ଡିଫଲ୍ଟ ଯାହା ଥିଲା ୟୁନାଇଟେଡ୍ ଷ୍ଟେଟ୍ସ ଇଂଲିଶ, ସେଇ ଇଂଲିଶ ଲାଙ୍ଗୁଏଜ ଦେବେ ଆପଣ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ତାପରେ ସେଟଅପ୍ ସ୍ପ୍ରେଡସପ୍ ହେଇଗଲା। ତାପରେ ଆପଣ କ୍ରିଏଟ୍ ପ୍ରଡକ୍ଟ ଉପରେ କ୍ଲିକ୍ କରିବେ। ନେକ୍ସଟ, ଏଠି ଆପଣଙ୍କୁ ଡାଉନଲୋଡ କରିବାକୁ ପଡ଼ିବ ଆପଣଙ୍କ ଫଟୋ, ଯାହା ଲୋଗୋ ଆପଣ ରଖିଥିବେ, ସେଇ ଲୋଗୋକୁ ଆପଣ ଏଠି ଚୁଜ୍ କରିବେ। ଏଠି ଦେଖନ୍ତୁ, ବର୍ତ୍ତମାନ ମୁଁ ଲୋଗୋ ଚୁଜ୍ କରୁଛି। ମୋ ଲୋଗୋ ଏଟାକୁ କରିଛି କ୍ରିଏଟ୍, ଏଠି ଚୁଜ୍ କରିବେ ଆଟାଚମେଣ୍ଟରେ। ଏଠି ଅପଲୋଡ ଦେଇଛି। ଅପଲୋଡ କଲା ପରେ ଆପଣ ଯୋଉ କମ୍ପ୍ୟୁଟର ଫାଇଲ ଥିବ ଯୋଉଠି, ଏଠି ଆପଣ କମ୍ପ୍ୟୁଟର କି ମୋବାଇଲ ହଉ, ଯୋଉଥିରେ ଆପଣ ଥିବ, ଆପଣ ସେଇଟା ଚୁଜ୍ କରିକି, ଏଇ ଦେଖନ୍ତୁ, ପୁଣି ଆଉ ଥରେ ଦେଖୁଛି ମୁଁ ଆପଣଙ୍କୁ, ସେଟା ଚୁଜ୍ କରିବେ ସେଇ ଇମେଜକୁ। ଇମେଜ ଚୁଜ୍ କଲା ପରେ ବର୍ତ୍ତମାନ ଶୋ କରିବ ଆପଣଙ୍କ ସେଇ ଲୋଗୋ। ବର୍ତ୍ତମାନ ଶୋ କଲା ସେଇ ଲୋଗୋ। ତାକୁ ଆପଣ ଦେଖନ୍ତୁ, ମୁଁ ବଡ଼ ବି ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ମୋ ଚ୍ୟାନେଲ ଲୋଗୋ। ତାପରେ କ୍ଲିକ୍ କରିକି ବର୍ତ୍ତମାନ ଏଇ ଦେଖନ୍ତୁ, ପ୍ରଡକ୍ଟ ଉପରେ ଆସିଯିବ। ସେଇ ଲୋଗୋ ଆପଣଙ୍କୁ ସବୁ ପ୍ରଡକ୍ଟ ଉପରେ ଶୋ କରିବ। ସେଠି ଆପଣ ତାକୁ ସେଇ ତାରି ଉପରେ କ୍ଲିକ୍ କରିକି, ସେଇ ପ୍ରଡକ୍ଟ, ଯେକୌଣସି ପ୍ରଡକ୍ଟ ଉପରେ କ୍ଲିକ୍ କରିକି ସେଇ ଲୋଗୋକୁ ଆପଣ, ପ୍ରଡକ୍ଟକୁ ଆପଣ କଲର ବି ଦେଇପାରିବେ, ଯୋଉ କଲର ଆପଣଙ୍କୁ ଦେବା କଥା। ଆପଣ ଅଲ୍ ପ୍ରଡକ୍ଟକୁ ସିଲେକ୍ଟ କରିକି ଆଉ ଅନ୍ୟାନ୍ୟ ପ୍ରଡକ୍ଟ ଅଛି, kids super water bottle, cap ଏବଂ ଏଠି ଲଙ୍ଗ ୱେରିଂ ଅଛି, ତାକୁ ବି ଚୁଜ୍ କରିକି ଆପଣ କଲର ବି ଚୁଜ୍ କରିକି ରଖିପାରିବେ। ଏ ଦେଖନ୍ତୁ, ମୁଁ ଏଇଠି ଯେମିତି କରୁଛି ସେମିତି ଆପଣ କରିବେ। ଏଇ ସବୁ ଅପସନ ଦେଇଛି, main, women T shirt, V neck, ସବୁ ଅପସନ ଦେଇଛି। ଆପଣ ଯାହା ଉପରେ କ୍ଲିକ୍ କରିକି ସେଠି ଟିକ୍ ଚିହ୍ନ ସେଠି ଦେବେ। ଦେଲା ପରେ ଆପଣ କଲର ବି ବାଇ ଡିଫଲ୍ଟ ଯୋଉ କଲର ରହିବା କଥା, ସେ କଲର ବି ଆପଣ ରଖିପାରିବେ। ଏସବୁ କିଡ୍ସ ଦେଇଛି, ବେବିଜ ଦେଇଛି, ଆସେସରିଜ ଦେଇଛି, ଷ୍ଟିକର୍ସ ଦେଇଛି। ଏ ଦେଖନ୍ତୁ, ମୁଁ ଏଠି ଗୋଟେ ଟି ସାର୍ଟ ସିଲେକ୍ଟ କରୁଛି। ସେଇଭଳି ପ୍ରକାର ଏଇ ଦେଖନ୍ତୁ, ଏଇଟା ବର୍ତ୍ତମାନ ଟି ସାର୍ଟଟାକୁ ମୁଁ ଚୁଜ୍ କଲି। ଏମିତି ଆପଣ ଗୋଟେ ପରେ ଗୋଟେ ଆପଣ କ୍ୟାଟାଗୋରୀ ଅନୁଯାୟୀ ଆପଣ ତାକୁ ଦେଖିକି ଆପଣ ଯୋଉଟା ରିକ୍ୱାରମେଣ୍ଟ ସେଇଟାକୁ ଆପଣ ରଖିପାରିବେ। ଏ ଜ୍ୟାକେଟଟା ଗୋଟେ ମୁଁ ବର୍ତ୍ତମାନ ଚୁଜ୍ କଲି ଜ୍ୟାକେଟଟା। ଏଇଭଳି ପ୍ରକାର ଆପଣ ବହୁତ କିଛି ତା ଦେହରେ ସପିଂରେ ଆପଣ ଆଡ୍ କରିପାରିବେ। କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କ ସବୁ ଆଇଟମ ଗୁଡାକ ଏଠି ଶୋ କରିବ। ତାପରେ ଆପଣ ନେକ୍ସଟ କୁ ଯାଇକି ଡେସ୍କ୍ରିପ୍ ଡିଜାଇନ, ଆପଣ ଡିଜାଇନ କୁ ଯିବେ। ଏଠି ଆପଣଙ୍କ ଡିଜାଇନ ନେମ୍ ନାଁ ଲେଖିବେ, ଆପଣଙ୍କ ଚ୍ୟାନେଲ ନାଁ। ମୁଁ ବର୍ତ୍ତମାନ ମୋର ଲେଖୁଛି ୟୁଟ୍ୟୁବର ସୁଷମ ମୋନାଲିସା। ବର୍ତ୍ତମାନ ସେ ଲେଖିବି ୟୁଟ୍ୟୁବର ସୁଷମ ମୋନାଲିସା। ଆପଣଙ୍କ ଯାହା ଚ୍ୟାନେଲ ଥିବ ନା, ଆପଣ ସେଟା ଲେଖିବେ ଡିଜାଇନ ନେମ୍। ତାପରେ ଡେସ୍କ୍ରିପସନରେ ଆପଣ ଦେଖିବେ ଏଠି ୟୁଟ୍ୟୁବର, ମୋର ଯାହା ଚ୍ୟାନେଲ ନାଁ ଅଛି ୟୁଟ୍ୟୁବର ସୁଷମ ମୋନାଲିସା ଡିଜାଇନ ଲୋଗୋ।
With product. ଆପଣ ଯାହା ନାଁ ଥିବ, ସେଠି ଲେଖିକି ଆପଣ ସେ ଲେଖିବେ। ଦେଖନ୍ତୁ, YouTuber Monalisa design logo with best products ଲେଖିବେ। ତାପରେ ଟ୍ୟାଗ ଅପସନକୁ ଯିବା। ଟ୍ୟାଗ ସେଠି ଆପଣ ଚ୍ୟାନେଲ ନାଁ ଲେଖିବେ, କମା ଦେଇ ଟ୍ୟାଗିଂ କରିବେ। ଦେଖନ୍ତୁ, ଯେଉଁଭଳି ପ୍ରକାର ମୁଁ ଟ୍ୟାଗିଂ କରିଛି, ସେଇଭଳି ପ୍ରକାର ଟ୍ୟାଗିଂ କରି ମୋନାଲିସା, ମୋନାଲିସା ଡିଜାଇନ ଲୋଗୋ, ମୋନାଲିସା ଲୋଗୋ, ଏଇଭଳି ପ୍ରକାର ଆପଣ ଚ୍ୟାନେଲ ନାଁ ଦେଇ ଟ୍ୟାଗିଂ ତାକୁ କରିବେ। ଏହା କରିସାରିଲା ପରେ ଆପଣ ନେକ୍ସଟ ଅପସନକୁ ଯିବେ, ଆକ୍ଟିଭ ସ୍ପ୍ରେଡ ସପ୍। ଆକ୍ଟିଭ ସ୍ପ୍ରେଡ ସପ୍ ଯାଇ କଣ୍ଟିନ୍ୟୁ ମାରିବେ। ହେଲେ ଆପଣଙ୍କ ବର୍ତ୍ତମାନ ମୋଟାମୋଟି ଭାବରେ ହେଇଯାଇଛି ଆପଣଙ୍କ ସ୍ପ୍ରେଡ ସପ୍ ଆକାଉଣ୍ଟ। ଦେଖନ୍ତୁ, ତାପରେ ଆପଣ ଲଞ୍ଚ ସପ୍ ଉପରେ କ୍ଲିକ୍ କରିକି ଫାଇନାଲ ପ୍ରୋସେସିଂ କରିବେ, ତା ଦେହରେ ଡିଟେଲ୍ସ ଭରିବେ। ଦେଖନ୍ତୁ, ଗୋଟେ ଡାଇଲଗ ବକ୍ସ ଆସିବ, "Almost there, just one last thing." ଏଠି ଆପଣଙ୍କ ଫୁଲ ନେମ୍ ଭରିବେ ଲାଷ୍ଟ ନେମ୍ ସହିତ। ତାପରେ ଆପଣ କଣ୍ଟ୍ରି, ଯୋଉ ଜାଗାରେ ବସବାସ କରୁଛନ୍ତି, ସେ ଜାଗାରେ ଆପଣ ଦେବେ, ସେ କଣ୍ଟ୍ରି ଦେବେ। କଣ୍ଟ୍ରି ଇଣ୍ଡିଆ, ତେଣୁ ମୁଁ ଇଣ୍ଡିଆ ଚୁଜ୍ କଲି। ତାପରେ ଆପଣ ଡିଟେଲ୍ସ ଆଡ୍ରେସ୍ ଦେବେ, ଯୋଉ ଆଡ୍ରେସ୍ ରେଜିଷ୍ଟର ହେଇଥିବ। ଆଡ୍ରେସ୍ ଦେଲା ପରେ ଆପଣ ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କଲେ now Spreadshop account is complete. Boom your shop is now open. ତାପରେ ଆପଣ ଦେଖନ୍ତୁ, ଏଇଠି ଆସିଗଲା ୟୁଟ୍ୟୁବର ମୋନାଲିସା। ବର୍ତ୍ତମାନ ସପ୍ ଚ୍ୟାନେଲଟି ଓପନ ହେଇଗଲା। ଏଇଟା ଆପଣଙ୍କୁ 48 ଆୱାର୍ସ ଭିତରେ ଚ୍ୟାନେଲ ତଳେ ସେଇଟାକୁ ଶୋ କରିବ ଆପଣଙ୍କ ପ୍ରଡକ୍ଟ ଗୁଡ଼ାକ। ଏଇ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଶୋ କରିବନି, ଯେହେତୁ ନୂଆ ବର୍ତ୍ତମାନ ଖୋଲିଛନ୍ତି। ଏଇ ଦେଖନ୍ତୁ, "Product on channel, no product found" ଲେଖୁଛି। ଏଇଟା 48 ଆୱାର୍ସ ପରେ ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ବର୍ତ୍ତମାନ ୱାଇଟି ଷ୍ଟୁଡିଓରେ ମୁଁ ଦେଖୁଛି, ଅର୍ନିଂ କୁ ଯାଇ ସପିଂରେ ଯାଇକି ଦେଖନ୍ତୁ, କନେକ୍ଟେଡ ସପ୍ ଲେଖୁଛି, "Product no product on channel." 48 hours ପରେ ଆପଣଙ୍କ ଭିଡ଼ିଓ ତଳେ ଏଇଟା ଆକ୍ଟିଭ ହବ, ଶୋ ଅପ୍ କରିବ। ସବୁ ମାନଙ୍କୁ ବି ଶୋ ଅପ୍ କରିବ, ଦେଖେଇବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ସେଇଟା ଶୋ ଅପ୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଚ୍ୟାନେଲ ମାରିଲା ପରେ ଦେଖନ୍ତୁ, ଏ ଶୋ ଅପ୍ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଏଇଟା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର। ଜୟ ବାବା ଧବଳେଶ୍ୱର, ଜୟ ମହାକାଳ, ଜୟ ଭୋଲେନାଥ। ପୁଣି ଦେଖାହବ ଆଉ ଏକ ନୂତନ ବ୍ଲଗରେ ଆଉ ନୂତନ ଭିଡ଼ିଓ ସହିତ। ରହୁଛି, ନମସ୍କାର।